ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା ପଛରେ ପୋଲିସ। ଡିଜିଙ୍କ ଉତ୍ତର ବଢ଼ାଇଲା ସସ୍ପେନ୍ସ। କହିଲେ ଚାଲିଛି ତଦନ୍ତ, ରିପୋର୍ଟ ଆସିବା ପରେ ଜଣାପଡ଼ିବ ପ୍ରକୃତ କାରଣ। ଜଣେ ଏଏସ୍ଆଇଙ୍କ ସମ୍ପୃକ୍ତି ପ୍ରସଙ୍ଗରେ କହିଲେ ତଦନ୍ତ ପରେ ଜଣାପଡ଼ିବ ସତ।
Let the inquiry investigation be over, ସେଥିରେ ତଥ୍ୟ ସାମ୍ନା ଆସିବ ଏଟା କ'ଣ ପାଇଁ ହେଇଥିଲା।
କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟାକୁ ନେଇ ଦିନକୁ ଦିନ ବଢ଼ୁଛି ସସ୍ପେନ୍ସ। କିଏ ଦେଉଥିଲା ଆଇଆଇସି ବିୟୁଟି ମହାନ୍ତିଙ୍କୁ ମାନସିକ ନିର୍ଯାତନା? ଜଣେ ପୋଲିସ ଅଫିସରଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ? ଏନେଇ ପ୍ରତିକ୍ରିୟା ରଖିଛନ୍ତି ଡିଜି। ଘଟଣାର ତଦନ୍ତ ଜାରି ରହିଛି, ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ଏବଂ ସେହି ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଜି। ମାମଲାରେ ଜଣେ ଏଏସ୍ଆଇଙ୍କ ସମ୍ପୃକ୍ତିକୁ ନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ଡିଜିପି କହିଛନ୍ତି, ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ ସବୁକିଛି ଜଣାପଡ଼ିବ।
ଯୋଉ ଦୁଇଟା ଆପଣ ସ୍ପେସିଫିକ୍ କହିଲେ, ତା ଭିତରେ ଗୋଟେରେ କେସ୍ ରେଜିଷ୍ଟର ହେଇଛି, ସେ କେସ୍ର ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ବାହାର କରିକି ଜାଣିବୁ କ'ଣ ପାଇଁ ଏଇଟା ହେଇଥିଲା, ତାର କାରଣ କ'ଣ ଥିଲା, ଯେ ଆମର ତରଫରେ କିଛି ତା ଉପରେ ଆକ୍ସନ୍ ନେବାର ଅଛି, କିଛି ସୁଧାର କରିବାର ଅଛି, ସେଟା ଆମେ ନିଶ୍ଚୟ ଚିନ୍ତା କରିବୁ।
ହ୍ୱାଟ୍ସଆପ୍ ଚାଟ୍ ଖୋଲିବ ବିୟୁଟି ମହାନ୍ତିଙ୍କ ମୃତ୍ୟୁର ଗୁମର। ଡିସିପି କହିଛନ୍ତି, ବିୟୁଟିଙ୍କ ମୋବାଇଲ ଯାଞ୍ଚ ସହ ସୋସିଆଲ ମିଡିଆ ଚାଟ୍ ଯାଞ୍ଚ ହେଉଛି। ମୋବାଇଲକୁ ଜବତ କରାଯାଇ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ବିୟୁଟିଙ୍କ ସ୍ୱାମୀ ଓ ଦୁଇ ଭଉଣୀଙ୍କ ବୟାନ ରେକର୍ଡ କରାଯାଇଛି। ରିପୋର୍ଟ ଆସିବା ପରେ ପ୍ରକୃତ ସତ ଜଣାପଡ଼ିବ।
ପୁରା ଆମେ କ୍ଲୋଜଲି ମନିଟର କରୁଛୁ। ଯେଉଁ ବି ପଦକ୍ଷେପ ନେବା କଥା, ତା ଭିତରେ ଆମେ ଇନିସିଆଲ ଷ୍ଟେଜରେ ବି ଆମର ସାଇଣ୍ଟିଫିକ୍ ଟିମ୍ ଥାଉ, ଆମର ନିଜ ପୁଲିସ ଟିମ୍ ବି ସବୁ ଏରିଆ ଗୁଡ଼ିକ ସର୍ଚ୍ଚ କରିଥିଲେ କିଛି ଡକ୍ୟୁମେଣ୍ଟାରୀ, କିଛି ହାତ ଲେଖା ପାଇବା ପାଇଁ। ତ ସେଟାରେ ଆମେ ନ ପାଇବାରୁ ତାଙ୍କର ମୋବାଇଲ ଫୋନ୍ସ ଆମେ ଇମିଡ଼ିଏଟଲି ସିଜ୍ କରିକି ଏସ୍ଏଫ୍ଏସ୍ଏଲ୍କୁ ଯାଇଛି, ସାଇବର ଫୋରେନ୍ସିକ୍ ଡିଭିଜନକୁ। ଡିଜିଟାଲ ଏଭିଡେନ୍ସ ଆମର କିଛି ରହିବାର ଅନୁମାନ ଆଉ ଆମକୁ କିଛି ଜାନକାରୀ ମିଳୁଛି, ତ ସେ ଅନୁସାରେ ଆମେ ସେଟା କରିବୁ। ଫ୍ୟାମିଲି ମେମ୍ବର ସାଙ୍ଗରେ ବି ଆମେ ପୁରା ଯେଉଁ ଲାଷ୍ଟ କଲ୍ ନମ୍ବର୍ସ ଥିଲେ, ତାଙ୍କ ସହିତ ବି ଆମେ ମାନେ ଇନକ୍ୱାରିରେ ପାର୍ଟ କରିଛୁ।
ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଓଡ଼ିଶା ପୋଲିସ ଅଫିସର୍ସ ମହାସଂଘ। ବିୟୁଟିଙ୍କ ପରିବାର ବି ନ୍ୟାୟ ଦାବି କରିଛି।
ତଦନ୍ତ ଚାଲିଛି ତ ତା ଭିତରେ ଏଇ ଯେଉଁ ପିରିୟଡ଼ ମଝିରେ କ'ଣ ଥିଲା ତା ବିଷୟରେ ସେଇଟା ବି ଆମେ ବି ଜାଣିବା ପାଇଁ ଚାହୁଁଛୁ। ବିଶ୍ୱାସ ତ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ତ ବିଶ୍ୱାସ ରଖିକି ଆମେ ଚାଲିଛୁ। ବିଶ୍ୱାସ ମୂଳେ ତ ସବୁକିଛି ସମ୍ଭବ ହେଇଥାଏ। ତେଣୁକରି ଯଦି ଯେତେବେଳେ ଆମେ ଠିକ୍ ରେଜଲ୍ଟ ନ ପାଇଲୁ, ଯଦି ଠିକ୍ ଭାବରେ ଆମକୁ ସେଇଟା କ୍ଲାରିଟି ନ ମିଳିଲା, ତାହେଲେ ଆମେ ସେତେବେଳେ ନିଶ୍ଚିନ୍ତ ଚିନ୍ତା କରିବୁ ତା ପରବର୍ତ୍ତୀ ପର୍ଯ୍ୟାୟକୁ।
ତେବେ ପ୍ରଶ୍ନ ଉଠୁଛି, ସତ ସାମ୍ନାକୁ ଆସିବ ନା ଚାପିଦେବେ? କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।